ଆପଣ ଗ୍ରାଜୁଏସନ୍ ପାସ୍ କରିଛନ୍ତି ଆଉ ଚାକିରି ଖୋଜୁଛନ୍ତି କି? ବିଶେଷ କରି ଓଡ଼ିଶା ପୋଲିସରେ ଚାକିରି କରିବାକୁ ଯଦି ଇଚ୍ଛୁକ ଅଛନ୍ତି, ତେବେ ଆମର ଏହି ଖବରଟି ଆପଣମାନଙ୍କ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ଼ ଓପିଆର୍ବି ପକ୍ଷରୁ 933 ସବ୍-ଇନ୍ସପେକ୍ଟର ର୍ୟାଙ୍କର ପଦବୀ ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଆଜି ଆମେ ଆପଣଙ୍କୁ ଜଣାଇବୁ ଏହି ପଦବୀ କେବେଠାରୁ ଆବେଦନ କରିବେ ଏବଂ ଏଥିପାଇଁ ଯୋଗ୍ୟତା ମାନଦଣ୍ଡ କ'ଣ ରହିବ। ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଜାନୁଆରୀ 20 ତାରିଖରୁ 933 ସବ୍-ଇନ୍ସପେକ୍ଟର ପଦବୀ ପାଇଁ ଆବେଦନ ଆରମ୍ଭ ହେବ ବୋଲି ଓପିଆର୍ବି ପକ୍ଷରୁ ବିଜ୍ଞପ୍ତିରେ ଘୋଷଣା କରାଯାଇଛି ଏବଂ ଆବେଦନର ଶେଷ ତାରିଖ ହେଉଛି ଫେବୃଆରୀ 10 ତାରିଖ, ଯେଉଁଥିରେ 609 ସବ୍-ଇନ୍ସପେକ୍ଟର ପଦବୀ, 253 ସବ୍-ଇନ୍ସପେକ୍ଟର ଆର୍ମ ପଦବୀ, 47 ଷ୍ଟେସନ ଅଫିସର ଫାୟାର ସର୍ଭିସ ଏବଂ 24 ଆସିଷ୍ଟାଣ୍ଟ ଜେଲର ପଦବୀ ରହିଛି। ସମସ୍ତ ଆବେଦନ ଅନଲାଇନ୍ ମାଧ୍ୟମରେ ହିଁ କରାଯିବ। ବୟସ ସୀମା ଯଦି ଦେଖିବା, ତେବେ 933 ଏସ୍ଆଇ ର୍ୟାଙ୍କ ପଦବୀ ପାଇଁ ଆବେଦନ କରିବାକୁ ଥିବା ପ୍ରାର୍ଥୀମାନଙ୍କ ବୟସ 21 ବର୍ଷରୁ କମ୍ କିମ୍ବା 25 ବର୍ଷରୁ ଅଧିକ ହୋଇନଥିବା ଆବଶ୍ୟକ, 2024 ଜାନୁଆରୀ 1 ତାରିଖ ସୁଦ୍ଧା। ତେବେ ଫିସ୍ କଥାକୁ ଆସିବା, ସମସ୍ତ ଆବେଦନ ଦେୟମୁକ୍ତ ରହିଛି, ଅର୍ଥାତ୍ ଆବେଦନ ପାଇଁ କୌଣସି ଅର୍ଥ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ଆପଣ ସମ୍ପୂର୍ଣ୍ଣ ଫ୍ରିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା, ଶାରୀରିକ ମାନକ ପରୀକ୍ଷା, ଶାରୀରିକ ଦକ୍ଷତା ପରୀକ୍ଷା ଏବଂ ଡାକ୍ତରୀ ପରୀକ୍ଷା ଓ ଡକୁମେଣ୍ଟ ଯାଞ୍ଚ ମାଧ୍ୟମରେ ହିଁ ହେବ। ଏଥିରେ କୌଣସି ଭାଇବା ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଲିଖିତ ପରେ ଆପଣଙ୍କର ଫିଜିକାଲ ଟେଷ୍ଟ ପରେ ହିଁ ଆପଣ ନିଯୁକ୍ତି ପାଇପାରିବେ। ତାପରେ ଦରମା ପାର୍ଟକୁ ଆସିବା। ଚାକିରି ପରେ ଆପଣଙ୍କର ପେ ସ୍କେଲ୍ କ'ଣ ରହିବ? ଚାକିରି ମିଳିବା ପରେ ସର୍ବନିମ୍ନ ଦରମା ଯାହା ରହିବ 35,400 ଟଙ୍କା ଏବଂ ସର୍ବାଧିକ ଏହା 1,12,400 ଟଙ୍କା ଯାଏଁ ରହିବ। ଏଥିସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ ରହିଛି। ତେବେ ଆଗକୁ ଆମେ କଥା ହେବା ଯୋଗ୍ୟତା ମାନଦଣ୍ଡ କ'ଣ ରହିଛି ଏବଂ ପୋଷ୍ଟ କେତେଟି ପୋଷ୍ଟ ରହିଛି। ତେବେ ସବ୍-ଇନ୍ସପେକ୍ଟର ଅଫ୍ ପୋଲିସ ପାଇଁ ଏସ୍ ସେଡ୍ୟୁଲ୍ କାଷ୍ଟ ବର୍ଗର ପ୍ରାର୍ଥୀଙ୍କ ପାଇଁ ରହିଛି 60ଟି ପଦବୀ, ଏସ୍ ଟି କ୍ୟାଟାଗୋରୀରେ ରହିଛି 206, ଏସ୍ ଇ ବି ସି କ୍ୟାଟାଗୋରୀରେ ରହିଛି 95, ଜେନେରାଲ କ୍ୟାଟାଗୋରୀରେ ରହିଛି 248। ଟୋଟାଲ ପୁରୁଷଙ୍କ କ୍ଷେତ୍ରରେ 408 ଏବଂ ମହିଳାଙ୍କ କ୍ଷେତ୍ରରେ 201ଟି ପୋଷ୍ଟ ରହିଛି। ସେହିଭଳି Sub Inspector of Police Armed କ୍ଷେତ୍ରରେ ଯଦି ଦେଖିବା, ଏସ୍ ସି ସିଡ୍ୟୁଲ୍ କାଷ୍ଟ କ୍ଷେତ୍ରରେ ରହିଛି 30ଟି, ସିଡ୍ୟୁଲ୍ ଟ୍ରାଇବ୍ କ୍ଷେତ୍ରରେ ରହିଛି 36ଟି, ଏସ୍ ଇ ବି ସି କ୍ୟାଟାଗୋରୀରେ ରହିଛି 59ଟି ଏବଂ ଜେନେରାଲ କ୍ୟାଟାଗୋରୀରେ ରହିଛି 128। ଟୋଟାଲ 253ଟି ପୋଷ୍ଟ। ଏହା ସହ ଏକ୍ସ ସର୍ଭିସମ୍ୟାନ୍ ରହିଛି ଆଠଟି ଏବଂ ସ୍ପୋର୍ଟସ ପର୍ସନମାନଙ୍କ ପାଇଁ ରହିଛି ତିନୋଟି quota system. Station Officer Fire ସର୍ଭିସରେ ରହିଛି ଏସ୍ ସି କ୍ୟାଟାଗୋରୀ ପାଇଁ ସାତଟି, ଏସ୍ ଟି କ୍ୟାଟାଗୋରୀ ପାଇଁ 15ଟି, ଏସ୍ ଇ ବି ସି ପାଇଁ ଚାରୋଟି ଏବଂ ଜେନେରାଲ କ୍ୟାଟାଗୋରୀ ପାଇଁ 21ଟି। ଟୋଟାଲ ଉପରେ 47ଟି ପୋଷ୍ଟ ରହିଛି। ସେହିଭଳି ଆସିଷ୍ଟାଣ୍ଟ ଜେଲର କଥା ଯଦି ଦେଖିବା, ଉଭୟ ମହିଳା ଏବଂ ପୁରୁଷଙ୍କୁ ମିଶାଇ ଏସ୍ ସି କ୍ୟାଟାଗୋରୀରେ ରହିଛି ତିନୋଟି, ଏସ୍ ଟି କ୍ୟାଟାଗୋରୀରେ ରହିଛି ଛଅଟି, ଏସ୍ ଇ ବି ସି କ୍ୟାଟାଗୋରୀରେ ରହିଛି ତିନୋଟି, ଜେନେରାଲ କ୍ୟାଟାଗୋରୀରେ ରହିଛି 12ଟି। ଟୋଟାଲ ପୁରୁଷ 17 ଏବଂ ମହିଳା ସାତଟି ପୋଷ୍ଟ ରହିଛି। ସେଥିରେ ଏକ୍ସ ସର୍ଭିସମାନଙ୍କ ପାଇଁ ରହିଛି ଗୋଟିଏ ପୋଷ୍ଟ। ସ୍ପୋର୍ଟସ ପର୍ସନମାନଙ୍କ ପାଇଁ କୌଣସି ସୁଯୋଗ ନାହିଁ। ଏବେ ଆମେ କଥା ହେବା ଏକ୍ଜାମର କ୍ରାଇଟେରିଆ କ'ଣ ରହିବ, କେଉଁ ବେସିସ୍ରେ ଏକ୍ଜାମ୍ ହେବ। ତ ଏବେ ରିଟିନ୍ ଟେଷ୍ଟ ହେବ ସମସ୍ତ ଓଏମ୍ଆର୍ ବେସ୍ଡରେ। ସେଥିରେ ପେପର 1, ପେପର 2 ଏବଂ ପେପର 3 ରହିଛି। ତ ପେପର 1ରେ ରହିଛି General English and Odia language, ଯାହା 100 ମାର୍କ ବିଶିଷ୍ଟ ରହିବ ଏବଂ ସେଥିପାଇଁ ଆପଣଙ୍କୁ 90 ମିନିଟ୍ ହିଁ ସମୟ ମିଳିବ। ତେବେ ପେପର 2ରେ ଜେନେରାଲ ଷ୍ଟଡିଜ୍ ରହିବ, ଯାହା 200 ମାର୍କର ଏମ୍ସିକ୍ୟୁ କୋଶ୍ଚିନ୍ ରହିବ ଏବଂ ସେଥିପାଇଁ ଆପଣଙ୍କୁ 180 ମିନିଟ୍ ହିଁ ସମୟ ମିଳିବ। ଟୋଟାଲ 300 ମାର୍କର ପରୀକ୍ଷା ହେବ। ତେବେ ଆପଣ ଯଦି ଷ୍ଟେସନ ଅଫିସର ଫାୟାର ସର୍ଭିସ ପାଇଁ ଏକ୍ଜାମ୍ ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ପେପର 3 କ୍ୱାଲିଫାଇ କରିବାକୁ ପଡ଼ିବ। ସେଥିରେ ଟେକ୍ନିକାଲ ପେପର ରହିବ, 200 ମାର୍କର ଏମ୍ସିକ୍ୟୁ କୋଶ୍ଚିନ୍ ଏବଂ 180 ମିନିଟ୍ ସମୟ ଆପଣଙ୍କୁ ମିଳିବ। ଟୋଟାଲ ଆପଣଙ୍କୁ 500 ମାର୍କର ପେପର ଦେବାକୁ ପଡ଼ିବ। ଯଦି ଆପଣ ସବ୍ ଇନ୍ସପେକ୍ଟର ପାଇଁ ପକାଉଛନ୍ତି, ତେବେ ଆପଣ କେବଳ ପେପର 1, ପେପର 2 ଲିଖିତ ପରୀକ୍ଷା ଦେବେ। ଯଦି ଷ୍ଟେସନ ଅଫିସର ଫାୟାର ସର୍ଭିସ ପାଇଁ ପକାଉଛନ୍ତି, ତେବେ ଆପଣଙ୍କୁ ପେପର 1, ପେପର 2 ଏବଂ ପେପର 3 ତିନିଟା ଯାକ ପରୀକ୍ଷା 500 ମାର୍କର ଦେବାକୁ ପଡ଼ିବ। ଏଥିପାଇଁ ପ୍ରତି କୋଶ୍ଚିନ୍ ପିଛା 1 ମାର୍କ ମିଳିବ ଏବଂ ପ୍ରତି ଭୁଲ କୋଶ୍ଚିନ୍ ପିଛା 0.25 ନେଗେଟିଭ୍ ମାର୍କିଂ ରହିଛି, ଅର୍ଥାତ୍ ଚାରୋଟି କୋଶ୍ଚିନ୍ ଭୁଲ ହେଲେ ଗୋଟିଏ ମାର୍କ ମାଇନସ୍ ଆପଣଙ୍କର ହେବ। ଲିଖିତ ପରୀକ୍ଷା ପରେ ଆପଣଙ୍କର ଫିଜିକାଲ ଟେଷ୍ଟ କରାଯିବ। ତେବେ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଉପରେ ଆମେ କଥା ହେବା। ଜେନେରାଲ ଏବଂ SEBC ପୁରୁଷଙ୍କ ପାଇଁ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଯାହା ରହିଛି, ହାଇଟ୍ ଆପଣଙ୍କର 168 ସେଣ୍ଟିମିଟର ଯାଏଁ ଥିବା ଦରକାର କିମ୍ବା ତାଠୁ ଅଧିକ। ସେଭଳି ୱେଟ୍ 55 କେଜି, ଚେଷ୍ଟ ଅନଏକ୍ସପାଣ୍ଡେଡ୍ 79 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡେଡ୍ 84 ସେଣ୍ଟିମିଟର ଯାଏଁ ରହିବ। ସେହିଭଳି ଜେନେରାଲ ଆଣ୍ଡ SEBC ମହିଳାଙ୍କ କ୍ଷେତ୍ରରେ ହାଇଟ୍ 155 ସେଣ୍ଟିମିଟର ଏବଂ ୱେଟ୍ 47.5 କେଜି ରହିବା ଆବଶ୍ୟକ। SC ST କଥା ଯଦି ଦେଖିବା, SC ST ପୁରୁଷଙ୍କ କ୍ଷେତ୍ରରେ, ପୁରୁଷ ପ୍ରାର୍ଥୀଙ୍କ କ୍ଷେତ୍ରରେ ହାଇଟ୍ ରହିବ 163 ସେଣ୍ଟିମିଟର ଏବଂ ୱେଟ୍ ରହିବ, ଓଜନ ରହିବ 50 କେଜି। SC ST ମହିଳାଙ୍କ କ୍ଷେତ୍ରରେ ଏହା ହାଇଟ୍ ରହିବ 150 ସେଣ୍ଟିମିଟର ଏବଂ ୱେଟ୍ ରହିବ 45 କେଜି। ଏହାପରେ ଦେଖିବା ଫିଜିକାଲି ଏଫିସିଏନ୍ସି ଟେଷ୍ଟର କ୍ୱାଲିଫାଇଂ କ୍ୟାଟାଗୋରୀ କ'ଣ ରହିଛି। SI post ପାଇଁ, SI of police ପାଇଁ ପୁରୁଷଙ୍କ କ୍ଷେତ୍ରରେ 1.6 କିଲୋମିଟର 8 ମିନିଟ୍ରେ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ସେଥିପାଇଁ ତିନୋଟି ଆଟେମ୍ପ୍ଟ ମିଳିବ ଏବଂ ମହିଳାଙ୍କ କ୍ଷେତ୍ରରେ 1.6 କିଲୋମିଟର ରନିଂ ପାଇଁ 10 ମିନିଟ୍ ସମୟ ମିଳିବ, ସେଥିପାଇଁ ତିନୋଟି ଆଟେମ୍ପ୍ଟ ମିଳିବ। ଏହାପରେ ଲଙ୍ଗ ଜମ୍ପ ରହିଛି। ପୁରୁଷଙ୍କ କ୍ଷେତ୍ରରେ 3.66 ମିଟର ଏବଂ ମହିଳାଙ୍କ କ୍ଷେତ୍ରରେ 2.77 ମିଟର। ଏଥିପାଇଁ ମଧ୍ୟ ତିନୋଟି ଆଟେମ୍ପ୍ଟ ମିଳିବ। SI of police arm force ପାଇଁ ରହିଛି, ପୁରୁଷଙ୍କ କ୍ଷେତ୍ରରେ ରନିଂ 1.6 କିଲୋମିଟର, ସେଥିପାଇଁ 8 ମିନିଟ୍ର ସମୟ ଦିଆଯାଇଛି। ମହିଳାଙ୍କ କ୍ଷେତ୍ରରେ ଆର୍ମ ଫୋର୍ସ ପାଇଁ ରନିଂର ଆବଶ୍ୟକତା ନାହିଁ। ଲଙ୍ଗ ଜମ୍ପ ପାଇଁ ପୁରୁଷଙ୍କୁ 3.66 ମିଟର ଲଙ୍ଗ ଜମ୍ପ କରିବାକୁ ପଡ଼ିବ ତିନୋଟି ଆଟେମ୍ପ୍ଟରେ। ମହିଳାଙ୍କ କ୍ଷେତ୍ରରେ ଏହା ଦିଆଯାଇ ନାହିଁ। ଏବେ ଆସିବା ଆସିଷ୍ଟାଣ୍ଟ ଜେଲର। ଆସିଷ୍ଟାଣ୍ଟ ଜେଲର ପାଇଁ ପୁରୁଷଙ୍କ କ୍ଷେତ୍ରରେ ରନିଂ 1.6 ମିଟର ରହିବ, ସେଥିପାଇଁ 8 ମିନିଟ୍ ସମୟ ରହିଛି। ମହିଳାଙ୍କ କ୍ଷେତ୍ରରେ ସେଇ 1.6 ମିଟର ରହିବ, ସେଥିପାଇଁ 10 ମିନିଟ୍ ସମୟ ଦିଆଯିବ। ଉଭୟଙ୍କୁ ତିନୋଟି ସୁଯୋଗ ଦିଆଯିବ। ଷ୍ଟେସନ ଅଫିସର ଫାୟାର ସର୍ଭିସ ପାଇଁ କେବଳ ପୁରୁଷମାନେ ହିଁ ଆବେଦନ କରିପାରିବେ। ସେଥିପାଇଁ ରନିଂ ପାଇଁ 1.6 କିଲୋମିଟରକୁ 8 ମିନିଟ୍ ସମୟ ଦିଆଯିବ, ତିନୋଟି ସୁଯୋଗ ଦିଆଯିବ। ଏ ଥିଲା ସମସ୍ତ କ୍ୟାଟାଗୋରୀ। ଆପଣ ଯଦି SI post ପାଇଁ କିମ୍ବା ଜେଲର ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତ ଏଇସବୁ କ୍ୟାଟାଗୋରୀ ଆପଣଙ୍କୁ ଅତିକ୍ରମ କରିବାକୁ ପଡ଼ିବ। ଯଦି ଆ ବାଦେ କିଛି ଡାଉଟ୍ ଆପଣଙ୍କର ରହିଯାଉଛି, ସେଥିପାଇଁ ପୋଲିସ ବୋର୍ଡ଼ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଓଡ଼ିଆ ଲାଙ୍ଗୁଏଜ୍ ପାଇଁ 8260833638। ଆପଣଙ୍କର କିଛି ବି ସମସ୍ୟା ରହିଲେ, କିଛି ବି ଡାଉଟ୍ ରହିଲେ ଆପଣ ଏହି ନମ୍ବରରେ କଲ୍ କରି କଥା ହେଇପାରିବେ। ଏବଂ ହିନ୍ଦୀ, ଇଂଲିଶ ଲାଙ୍ଗୁଏଜ୍ ପାଇଁ ମଧ୍ୟ ଅଲଗା ନମ୍ବର ଜାରି କରାଯାଇଛି, 7622059569। ଯଦି କିଛି ଆପଣଙ୍କୁ ସମସ୍ୟା ରହୁଛି ଆବେଦନ କରିବାରେ କି କ୍ରାଇଟେରିଆ ବୁଝିପାରେ, ତେବେ ଆପଣ ଏହି ଟୋଲ୍ ଫ୍ରି ନମ୍ବରରେ ଆବେଦନ କରିପାରିବେ। ଅତ୍ୟଧିକ ଯଦି ଆଉ କିଛି ସମସ୍ୟା ରହୁଛି, ତେବେ ଆମର କମେଣ୍ଟ ସେକ୍ସନକୁ ଯାଇ ଆପଣ ନିଜର ସମସ୍ୟା ବିଷୟରେ ଲେଖିପାରିବେ, ଆମକୁ ପ୍ରଶ୍ନ କରିପାରିବେ। ତେବେ ଆଗକୁ ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ ଏହି ପୋଷ୍ଟ ପାଇଁ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କିପରି କରିବେ। ତେଣୁକରି ଆଗକୁ ଏ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେଠାରୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର।